ଏଇ ଯୋଉ ଅଲାଜୁକା ଦିଟା।
କୃଷ୍ଣ କୃଷ୍ଣ।
ଗାଧୋ। ହାଏ, ହ୍ୟାଲୋ, ନମସ୍ତେ। କେମନ ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ମୁଁ ଯାଇଥିଲି ଟିକେ ଗାଡ଼ି ଧୋଇବା ପାଇଁ, ଯେହେତୁ ବହୁତ ହି ଅସନା ହେଇଯାଇଥିଲା ଘରେ ରହି ରହିକିନା, ମାନେ ଘରୁ ବାହାରି କରିନଥିଲି ଗାଡ଼ି, ତ ସେଥିପାଇଁ ଗାଡ଼ି ଟିକେ ବହୁତ ଅସନା ହେଇଥିଲା। ସେଥିପାଇଁ ଯାଇକିନା ଆଗ ଫାର୍ଷ୍ଟ ଗାଡ଼ି ଧୋଇଲି। ଗାଡ଼ି ଧୋଇଲା ପରେ ଆଜିର ସ୍ପେଶାଲ୍ ଫଙ୍କସନ୍ ଯେଉଁଟା ଥିଲା, ସେଇଟା ହେଉଛି ଆମ କାଜଲର ସଙ୍ଗୀତ ଫଙ୍କସନ୍। ତ ଆପଣମାନେ ଭିଡ଼ିଓଟା ଆଗକୁ ଆଗକୁ ଏନ୍ଜୟ କରୁଥାନ୍ତୁ, ତାପରେ ଦେଖା ହେବ କ'ଣ ହେଉଛି ଏ ସଙ୍ଗୀତର। ତମ ଡାକୁଛି, ତମେ ଟିକେ ଲଗେଇଲ କରିବ ବୋଲି। ଓ।
ଆରେ ଭାଇ।
ତମେ ଯାଉନ ବ୍ରସ୍ କରିବ। ଏ ଏ ବ ବ ବ, ମୁଁ ଖାଇସାରେ ହେଲେ ଆଣିକି ଦେବି। ବ ବ, ମୁଁ ଖାଇସାରେ ଆଉ ଟିକେ ଆଣିକି ଦେବି। ଖାଇବୁ ମାଛ, ମାଛ ଖାଇବୁ। ବ, ବସ୍ତା ଏଇଠି ହେଲା। ଟିକିଂ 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 ଟିକିଂ। ବଢ଼ିଆ ଲାଗୁଛି ତତେ ନାଇଁ?
ଆଖି ସହିତ ସବୁ ଗୁଡା, ଟୋଟାଲ ମୁହଁ, କାନ ସବୁ।
ସେ ଆଙ୍ଗୁଠିଟା ପୁରା ବୁଡେଇ ଦବ ହେଲା।
ଗଲା ଆଉ।
କଣ ଖଣ୍ଡିଆ ହେଇଗଲା?
ମିଛ ମିଛ ଆକ୍ଟିଂ କରୁଛନ୍ତି, ମିଛ ଆକ୍ଟିଂ କରୁଛନ୍ତି, ମିଛ ଆକ୍ଟିଂ।
ସେଟା ସବୁ ପ୍ରକାର ଖଣ୍ଡିଆ, ମତେ କାଟୁ ନାହିଁ, କିଛି କରୁନାହିଁ।
କାଟୁନି।
ବ୍ଲଡ ବାହାରୁଛି। ଏଇ ପାଟିରେ ଗୋଟେ।
ହେଲା।
ପାଟିରେ ଗୋଟେ ମାତା ଭାଇ, ତା ମୁହଁରେ ଗୋଟେ, ମୁହଁରେ ଗୋଟେ।
ତା ପାଟିରେ ଗୋଟେ, ତା ଆଖିରେ ଗୋଟେ, ତା ନାକରେ ଗୋଟେ,
ଏ କାର୍ଟୁନ, ଆରେ
ଆଙ୍ଗୁଠି କଣ ହେଇଛି? ରକ୍ତ କଣ ହେଲା? ହ୍ୟାଲୋ ବିଚି, ଆଙ୍ଗୁଠି କଣ ହେଲା? ବିଚି, କଣ ହେଲା? କଣ ହେଲା? ଆଙ୍ଗୁଠି କଣ ହେଲା? ଦେଖି ଦେଖି ଦେଖି।
ଯେ ଜ୍ୟୋତ୍ସ୍ନା, ଏଇଠି ଦେଖ, କେତିକି ବଦମାସ ହଉଥିଲା, ହାତରୁ ବ୍ଲଡ ବାହାରିଲାଣି।
କଣ କଲାଣି? କଣ ହେଲା କି? ଦେଖି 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 ଦେଖି, କିଏ କଣ ହେଲା କି? କେମିତି ହେଲା?
ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଆମର ସଙ୍ଗୀତ ଫଙ୍କସନ୍ ଅତୁଟ ବନ୍ଧନର? ଦୋସା, ଇଟିଲି, ସାମ୍ବର, ସାମ୍ବର,
ଚଟନି।
ଚଟନି ପୁରା ମସ୍ତ ହେଇଛି। ସେ ଗୀତଟା କରିବା ଚାଲ, ଦୋସା, ଇଟିଲି, ସାମ୍ବର, ଚଟନି ଚଟନି। ମୁଁ ଗୀତ ଗାଉଛି, ସେଠି ହଁ ନା
ହଁ ନା।
କ'ଣ ଇଏ କ'ଣ?
ଏଟା ମୋ ଷ୍ଟାଇଲ। ଏ ଯୋଉ ହଁ ନା ହଁ ନା, ଏଟା ମୁଁ କ୍ରିଏଟ୍ କରିଛି ଡାଇଲଗ, କିନ୍ତୁ ଏଠି ଜଣେ ଅଛନ୍ତି, ହେ ନେ ହେ ନେ, ଏଟା ମୋ ଇଏ, ତମେ ନେଇଗଲେ। ହଁ ନା।
ହଁ ନା।
ଦେଖ ଟିକେ।
ହଁ ନା କାର ଯୋଗ ଖାଇ ହଁ ନା କାର କିଏ କହେ ହଁ ନା? ତମେ ନିଜେ କହିବ, କିଏ କହେ ହଁ ନା? ଆଗେ କିଏ କହେ ଆରମ୍ଭ କିଏ?
ଭାଇ, ମତେ ପଚାରନି।
ସେଟା ସିଏ କରିଛି ହଁ ନା।
Include her, don't tell me.
ସେ ଗାଧଉନି, ଆପଣ ଜାଣିଛନ୍ତି, ସେ ଗାଧଉନି।
ତା ମୁଁ କହିଥିଲା।
ସେ କହିବା, ମୁଁ ଆଜି ଗାଧେଇନି କୃଷ୍ଣ, କହିବ କୃଷ୍ଣ କୃଷ୍ଣ।
ଆଉଥରେ, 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 ଆଉଥରେ।
କୃଷ୍ଣ କୃଷ୍ଣ।
ତୁ ଗାଧେଇନୁ? ତୁ ତାକୁ କହିଛୁ ମୁଁ ଗାଧେଇନି ବୋଲି? ଏ ଭଗବାନ, ସତରେ?
ସହିତ କଥା ହେବାର ଅଛି, ତାଙ୍କ ସହିତ କଥା ହେବି ନା, ତାଙ୍କ ସହିତ କଥା କଣ ଲାଭ ମତେ? ହଁ।
ଏ ହେ, ଛି ଛି, କି ମୁହଁରେ ବେଜିତ।
ଗଲା, ଖତମ। ଭଗବାନ, ଏଇଠି ରହିଲା ତା ଘଇତା, ନାଚୁଛି ଆଉ କାହା ସହିତ। ସିଏ ମରିଗଲାଣି ଏଇଠି, ମୋ ଘଇତା ଆଉ କାହା ସହିତ ନାଚିଲେ। ଏଇଟାକୁ ଷ୍ଟାର୍ଟିଂରେ ପକେଇବୁ। ହଉ ହଉ ହଉ। ଏଇ ଯୋଉ ଅଲାଜୁକା ଦିଟା ଠିଆ ହେଇଛନ୍ତି। ନାଇଁ, ଆଉଥରେ, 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 ଆଉଥରେ। ଏଇଆକୁ ଆଗ ପକେଇବି ଦେଖ ବ୍ଲଗରେ। अभी धुआं को भी वो फूंकने लग गया। କୁଦୁଛି ଦେଖୁ ହେଲା, କୁଦିକି ତା ଭିତରେ ପଶିଗଲା, ଆଉ ବାହାରିବନି। ମାଧବ ଭାଇ, ସେ ଗଲା କୁଆଡ଼େ ତମ ଭଣଜା?
ଆରେ କିଏ ସେ?
ଦେଖିଲ, କିଏ ଆଇଲା?
ଆରେ ମାଧି, ତମେ ଆ ଉପରକୁ ପଳେଇ ଆସ, ତା ଉପରେ ତମେ ଶୋଇଯାଅ।
ତମର ଗୀତ ପ୍ରଥମେ ଶିଖା।
ହଁ।
ଏଇ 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 ଟୋକା ଏଇ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଗୀତ ଗାଇବାକୁ ଯାଉଛୁ, ଯେଉଁଟାକି ଆପଣମାନେ ଏବେ ରିସେଣ୍ଟଲି ଟ୍ରେଣ୍ଡିଂରେ ଚାଲିଛି, ଶୁଣିଥିବେ ସେ ଗୀତଟା। ସେଇଟା ହେଉଛି ଦୋସା ସାମ୍ବର, ଦୋସା ସାମ୍ବର, ଇଟଲି ସାମ୍ବର, ଇଟଲି ଚଟନି ଚଟନି
ସାମ୍ବର ଇଟଲି ଚଟନି ଚଟନି।
ସେଇ ଗୀତଟା ଆପଣମାନେ ଶୁଣିଲେଣି କି ନାହିଁ, ଆମ କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆମେ ଯେଉଁ ଗାଇଲୁ ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନ୍ ଜଣାଇବାକୁ ଜମା ଭୁଲିବେନି। ଏଇ ଯେଉଁ ମାନେ ମାଛ ଦେଖୁଛୁ?
କି ମାଛ?
ଦେଖୁଛୁ ତ ମାଛ ମାନଙ୍କର ହେଲେ ବୋଉ ତ ମାର ଦେଖ ଡବଲ ଜିରୋ।
ତମେ ସେଇଟା କର, ଏଇଠି I ଲେଖିକି ଏଠି ଲଭ୍ you ଲେଖ।
ହଁ, ସେ କ'ଣ ହଉଛି? ଆଉ ଏଇଠି ହେଲା ଆମ ଗୋଷ୍ଠୀ, ଆଉ ଆମର ଏଇଠି ହଉଛି କ'ଣ? ମୋନୋପୋଲି।
ମନୋପଲି ହଉନି, ମୋନୋପଲି ଖେଳୁଛୁ।
मोनोपोली खेलुछु। नहीं, और हमारे यहाँ पे संगीत का पार्टी हो रहा है।
ମାନସ ଏଇଟାକୁ ମତେ ବୁଝିବେ।
କହିଲା।
एक ही डाइस होता है, दो होते हैं पर।
ଏଇଠି ହଉଛି ଜେଲସ୍ କ୍ୱିନ୍।
ମୁଁ ଏଇଠି କିକ୍ ମାରିତା ମୋ ଶ୍ୱଶୁର।
ଆଉ ଏଇଠି ହଉଛନ୍ତି, କ'ଣ କହିବା ଆଙ୍କୁ, କୃଷ୍ଣ ଦେବ।
କିଏ
କୃଷ୍ଣ। ଇଏ ହେଉଛନ୍ତି ଆଜିକା କଳିଯୁଗର କୃଷ୍ଣ ଆଉ ରାଧା। କଥା ନେଇକି ଆସିଛି ଯେଉଁଟାକି ମୋ ମନର କଥା। ତ ମୋତେ ବହୁତ ଜଣ କମେଣ୍ଟ ସେକ୍ସନରେ କହୁଥିଲେ ଯେ ମୁଁ ବହୁତ ମୋଟି ହେଇଯାଇଛି, ପତଳା ହୁଅନ୍ତୁ ଦିଦି, ଇଏ ସିଏ, whatever it may be। ମୁଁ କହିବାକୁ ଚାହୁଁନି କିଏ କମେଣ୍ଟସ୍ କରିଥିଲେ, କ'ଣ କରିଥିଲେ। ସେସବୁ କମେଣ୍ଟ କିଛି ଆସିଲେ ମୁଁ ଡିଲିଟ୍ କରିଦିଏ ସାଙ୍ଗେ ସାଙ୍ଗେ। କିଛି ବି ନେଗେଟିଭ୍ କମେଣ୍ଟସ୍ ମୋର କୌଣସି ପୋଷ୍ଟ, YT ହଉ, IG ହଉ, କୌଣସି ଜାଗାରେ କୌଣସି ପୋଷ୍ଟରେ ଆସିଲେ ମୁଁ ସେଟାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ। କାହିଁକି ନା କଥାରେ ଅଛି, ନେଗେଟିଭ୍ ଜିନିଷକୁ ରଖିବା କଥା ନୁହଁ ଜୀବନରେ। ଆଉ ନେଗେଟିଭ୍ କମେଣ୍ଟସ୍ ଯେଉଁମାନେ ଦେଉଛନ୍ତି, ଭାଇ ଆପଣମାନଙ୍କୁ ତ ନମସ୍କାର, କ'ଣ ହିଁ କହିପାରିବି ଆପଣମାନଙ୍କୁ। ଦୁଇଟା କଥା, ଗୋଟେ ହେଉଛି ମୋଟି ହେଇଯାଇଛି ପତଲା ହୁଅନ୍ତୁ, ପତଲା ଅଛି ମୋଟା ହୁଅନ୍ତୁ। ତ ଦୁଇ ପ୍ରକାର କଥା ଲୋକମାନେ କୁହନ୍ତି। ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ସେତେବେଳେ ଭଲ ଭଲ ଖାଏ, ବିରିୟାନୀ, ପଖାଳ ଭାତ, ଡାଲମା ଭାତ, ଏସବୁ ପୁରା ପେଟେ ପେଟେ ଖାଏ, ଖାଇକି ମୋଟି ହେଇଯାଏ। ଆଉ ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ସେତେବେଳେ ପୁଣି ପତଳା ହେଇଯାଏ। ତ ଏଇଟା ହେଉଛି ମୋର ମେଣ୍ଟାଲ ପିସ୍, ମାନେ ମୋ ମନର ପିସ୍। ଯେତେବେଳେ ମୋ ମନ ଖୁସି ଥାଏ, ମୁଁ ଖାଏ। ଯେତେବେଳେ ମୋର ମନରେ ଆସେ ଯେ ମୁଁ ପତଳା ହେବା କଥା, ମୁଁ ଖାଇବା ପିଇବା ଛାଡ଼ିକି ଏକ୍ସରସାଇଜ କରେ। ତ ଏଇଟା ହେଉଛି ମୋ ମୁଡ୍ ଉପରେ ଡିପେଣ୍ଡ କରେ। ଦୁଇଟା ମୁଡ୍ ଅଛି ମୋର, ଖାଇବି ପିଇବି ମୋଟି ହେବି, ଆଉ ଡାଏଟ୍ ୱାଇଟ୍ ଏକ୍ସରସାଇଜ କରିକିନା ପତଲା ହେବି। ତ ସେଇଟା ଡିପେଣ୍ଡ କରେ କି ମୋ ମୁଡ୍ କେତେବେଳେ କ'ଣ ହେଉଛି। ତ ଏଇଥିରେ ଆପଣମାନେ ମୋତେ ଯଦି କେହି କିଛି ମାନେ ଜବରଦସ୍ତି କିଏ କେବେ କରିଦେଲେ ବି ମୁଁ ଏଗୁଡ଼ା କିଛି ଶୁଣିବିନି କାହା କଥା। ଆଉ ମୋତେ ଯଦି କିଏ କୁହେ କି ପତଲା ହେଇଯା, ମୋଟି ହେଇଛୁ, ବିଶ୍ୱାସ କରନ୍ତୁ ମୁଁ ଇଗ୍ନୋର କରିଦିଏ, କାହିଁକିନା ମୋର ମୁଡ୍ ନାହିଁ ନା ପତଲା ହେବା ପାଇଁ, ବୁଝିପାରିଲେ? ଆଉ ଯଦି ମୁଁ ଅଧିକ ପତଲା ବି ହେଇଯିବି, ତାହେଲେ ବି କିଏ ନା କିଏ ଗୋଟେ କହିବ ବହୁତ ପତଲା ହେଇଯାଇଛୁ, ବହୁତ ପତଲା ହେଇଯାଇଛି, ଟିକେ ଚର୍ବି ବଢ଼ାଅ। ତ ସାଇଡ଼୍ରେ ବସିଛନ୍ତି ମୋର ଜଣେ କୋ ଆକ୍ଟର, ମୋ ଝିଅ, ସିଏ କିଛି ଗୋଟେ କହିବେ ବୋଧେ ଆପଣଙ୍କୁ। ଉଙ୍କୁ ଉଙ୍କୁ ହଉଥିଲେ।
ସେମିତି କିଛି ନାହିଁ ମୋଟା ପତଳାର।
ହଁ।
ମୁଡ୍ ଉପରେ ଡିପେଣ୍ଡ। ଯେତେବେଳେ ମୋ ଇଚ୍ଛା ହବ, ମୁଁ ଟିକେ ହଁ ଟିକେ ମୋଟା ଦେଖାହବ, ଟିକେ ହଁ ଖାଇବା ପିଇବା, ଟିକେ ଶୋଇବା, ମୋଟା ଦେଖାହେବି। ଯେତେବେଳେ ଲାଗିବ ନାଇଁ ଏବେ ଟିକେ ସ୍ଲିମ୍ ହେଇଯିବା, ଟିକେ କିଛି କାମ ପାଇଁ, କିଛି ପ୍ରୋଜେକ୍ଟ ପାଇଁ କିଛି ଦରକାର, ତ ଆମେ ଟିକେ ନ ଖାଇ ଟିକେ ଡାଏଟ୍ରେ ଫୋକସ୍ କଲେ ଭଲ। ସେମିତି କିଛି ନାହିଁ ଯେ ବାଧ୍ୟ ନୁହଁ ଯେ ଆମେ ପତଳା ମଣିଷ ହିଁ ରହିବା ଦରକାର, ମୋଟା ମଣିଷ ଦରକାର ନୁହଁ, ସେମିତି କିଛି ନୁହଁ।